ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଜୟପାଟଣାରେ ମରୁଡି ସହାୟତା ଦାବି କଲେ ଚାଷୀ। ଲଗାତାର ଭାବେ ଜୟପାଟଣା ବ୍ଲକ ଅଞ୍ଚଳର ଚାଷୀଙ୍କୁ ଅଦିନିଆ ବର୍ଷା, ରୋଗପୋକ, ଗଜା ହେଉନଥିବା ବିହନ, ରାସାୟନିକ ସାର ଏବଂ ଔଷଧ ଆକାଶ ଛୁଆଁ ଦର ଦରମରା କରି ଆସୁଥିବା ବେଳେ ଚଳିତ ବର୍ଷର ବର୍ଷା ଋତୁର ଲଗାତାର ବର୍ଷା ହିଡ଼ବାଡ଼ ଭାଙ୍ଗି ଧାନ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଚାଷୀ ପୁଣି ହିଡ଼ବାଡ଼ ସଜାଡ଼ି ଚାଷୀକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ କରି ଆସିଥିଲେ ହିଁ ବନ୍ୟା ବଢ଼ିର ପରବର୍ତ୍ତୀ ସମୟରୁ ବର୍ଷାର ଉଭାନ ଯୋଗୁଁ ପାଣିର ଅଭାବରେ ଜମିମାନ ଫାଟି ଆଁ କରିବା ସହ ଧାନ ଚାଷ ପାଳରେ ପରିଣତ ହୋଇଗଲା। ଉପାୟହୀନ ହୋଇ ଚାଷୀମାନେ ଧାନ କ୍ଷେତ ମଧ୍ୟରେ ବସି ଆଖିରୁ ଲୁହ ଗଡ଼ାଇ ଲାଗିଲେ। କେତେକ କ୍ଷେତ୍ରରେ ଚାଷୀମାନେ ଚାଷୀର ଦହନୀୟ ଅବସ୍ଥା ଦେଖି ନପାରି କ୍ଷେତମାନଙ୍କରେ ନିଆଁ ଲଗାଇଦେଲେ। ଋଣ କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଗୋଟିଏ ପଟେ ଋଣ ବୋଝ ତ ଗୋଟିଏ ପଟେ ପରିବାର ପ୍ରତିପୋଷଣର ଚିନ୍ତା ମାନସିକ ଯନ୍ତ୍ରଣା ସାଜିଛି। ସରକାରୀ ସହାୟତା ପାଇଁ ବିଭାଗୀୟ କର୍ମଚାରୀମାନଙ୍କ ଅସହଯୋଗ, ପାତର ଅନ୍ତର ନୀତି ଚାଷୀ ମହଲରେ ତୀବ୍ର ଅସନ୍ତୋଷର କାରଣ ସାଜିଛି। ଏନେଇ ଜୟପାଟଣା ବ୍ଲକ ଉଚ୍ଛଳା ଗ୍ରାମ ପଞ୍ଚାୟତ ଅଞ୍ଚଳର ଚାଷୀକୂଳ ଉପଯୁକ୍ତ ଭାବେ ମରୁଡ଼ି ସହାୟତା ପାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀ ମହଲରୁ ପ୍ରକାଶ ପାଇଛି। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ମହମ୍ମଦଙ୍କ ଜୟନ୍ତୀ ପାଳିତ। ଜୟପାଟଣା ଜୁମା ମସଜିଦଠାରେ ପ୍ୟାରେ ନବୀ ମହମ୍ମଦଙ୍କ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ଉତ୍ସବ ମହାସମାରୋହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦୁର୍ମା ମସଜିଦଠାରେ ସାମୂହିକ ଭାବେ ଫଜର ନମାଜ ପାଠ ପରେ ପ୍ରତ୍ୟେକଙ୍କ ଘରେ କ୍ଷୀରି ପିଠା ତିଆରି ପୂର୍ବକ ମହମ୍ମଦଙ୍କ ଉଦ୍ଦେଶ୍ୟରେ ଆଲ୍ଲାଙ୍କ ନିକଟରେ ସମସ୍ତଙ୍କ ମଧ୍ୟରେ ଶିରନି ବଣ୍ଟନ କରାଯାଇଥିଲା। ମସଜିଦଠାରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ହୋଇଥିବା ବେଳେ ଏହି ଶୋଭାଯାତ୍ରାରେ ଅଞ୍ଚଳର ବହୁ ମୁସଲମାନ ଭାଇ ଭଉଣୀ ଯୋଗ ଦେଇଥିଲେ। ପ୍ୟାରେ ରସୁଲଙ୍କ ନାଁରେ ଅଞ୍ଚଳ ପୁଲକିତ ହୋଇ ଉଠିଥିଲା। ଭାଇଚାରା ସମ୍ପର୍କ ମଧ୍ୟରେ ପ୍ୟାରେ ନବୀଙ୍କ ମିଲାଦୁନ୍ ନବୀ ଉତ୍ସବ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ମସଜିଦ କମିଟି ସଭାପତି ଅବଦୁଲ ହମିଦ ସାହମାଦ ଖାନ ପ୍ରମୁଖ ଅଞ୍ଚଳବାସୀଙ୍କ ମୁଖ୍ୟ ସମୃଦ୍ଧି ନିମନ୍ତେ ଆଲ୍ଲାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଚନ୍ଦ୍ରପୁରରେ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଆଜି ତିନୋଟି ପଞ୍ଚାୟତରେ ସାତ ଗୋଟି ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ କରାଯାଇଛି। ଚନ୍ଦ୍ରପୁର ବ୍ଲକର ସାର୍କିମା ପଞ୍ଚାୟତରେ ଦୁଇଟି ନୂତନ ଅଙ୍ଗନବାଡି କେନ୍ଦ୍ର, ବୁଡ଼ବାଲି ପଞ୍ଚାୟତରେ ଚାରୋଟି ଓ ଟୁରିଗୁଡ଼ା ପଞ୍ଚାୟତରେ ଗୋଟିଏ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଝାରସୁଗୁଡ଼ା ପଞ୍ଚାୟତରେ ନୂତନ ଅଙ୍ଗନବାଡି କେନ୍ଦ୍ରକୁ ମୁଖ୍ୟ ଅତିଥି ଚନ୍ଦ୍ରପୁର ତହସିଲଦାର ଶ୍ରୀଯୁକ୍ତ ପର୍ଣ୍ଣାଣ୍ଡେ ନନ୍ଦ ଏକ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଟୁରିଗୁଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରାସ୍କା, ସମିତି ସଭ୍ୟା ଶ୍ରୀମତୀ ଜୟନ୍ତୀ ଫ୍ରାସ୍କା, ଆଇସିଡିଏସ୍ ସୁପରଭାଇଜର ସୁଜାତା ମିଶ୍ର ଏବଂ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ମଧ୍ୟରେ ଉଦ୍ଘାଟନ କରାଯାଇଥିଲା। ଟୁରିଗୁଡ଼ା ଗ୍ରାମରେ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ ହେବାରୁ ସମସ୍ତଙ୍କ ମନରେ ଉତ୍ସାହ ଲହରୀ ଖେଳି ଯାଇଥିଲା, କାରଣ ସେହି ଗ୍ରାମରେ 20ରୁ 30 ଜଣ ଶିଶୁ ଅଙ୍ଗନବାଡି କର୍ମୀଙ୍କ ପାଖରେ ଶିକ୍ଷାଲାଭ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଅଙ୍ଗନବାଡି କେନ୍ଦ୍ର କିଭଳି ଭାବରେ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ହୋଇପାରିବ ଓ ଚାରିପାର୍ଶ୍ୱରେ ବାଉଣ୍ଡ୍ରି ୱାଲ୍ ତିଆରି କରି ଭିତରେ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା, ଦୋଳି ଇତ୍ୟାଦି ଯୋଗାଇ ଦେବା ପାଇଁ ସରପଞ୍ଚ ଦୀପ୍ତିମୟୀ ପ୍ରାସ୍କା ଜଣାଇଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡାରେ ସାମାଜିକ ଅନୁଷ୍ଠାନ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କର୍ମୀ ସାମାଜିକ ଅନୁଷ୍ଠାନ ଟାଟା ଟ୍ରଷ୍ଟ ତରଫରୁ ଗତ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବୋଡେନ କନଫରେନ୍ସ ହଲରେ ପାଳନ କରାଯାଇଥିଲା। ଏଠାରେ କର୍ମୀ ସାମାଜିକ ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ରଣା ଦିଗଦର୍ଶନ ଦେଇଥିଲେ। ଟାଟା ଟ୍ରଷ୍ଟର ଶ୍ରୀକାନ୍ତ ରାଉତ ବୋଡେନ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଦରିଦ୍ର ଜନସାଧାରଣ।
ମାନେ ଆମ କର୍ମୀ ସାମାଜିକ ଅନୁଷ୍ଠାନ ଟାଟା ଟ୍ରଷ୍ଟ ତରଫରୁ ସୁବିଧା ସୁଯୋଗ କରିପାରୁଛନ୍ତି କି ନାହିଁ, ତାହା ଆମ କର୍ମୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସହଯୋଗ କରିବୁ ବୋଲି ମତବ୍ୟକ୍ତ କରିଥିଲେ। ବିନୋଦ କୁମାର ପଣ୍ଡା ବୋଡେନ ବ୍ଲକରେ 8ଟି ଗ୍ରାମ ପଞ୍ଚାୟତ ଯଥା ବୋଡେନ, ବାବେବୀର ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କର ବିଭିନ୍ନ ସମସ୍ୟା ଜଣାଇଥିଲେ ଏବଂ ଆମେ 7ଟି ଗ୍ରାମ ପଞ୍ଚାୟତରେ ସମ୍ବଳ କେନ୍ଦ୍ର ହେବ ବୋଲି ସମ୍ପାଦକ ଏବଂ ଟାଟା ଟ୍ରଷ୍ଟ କାର୍ଯ୍ୟକ୍ରମ ପରିଚାଳକ ମତବ୍ୟକ୍ତ ରଖିଥିଲେ। ଶେଷରେ ମନୋଜ ଖମାରୀ, ସୁମନ୍ତ ପାଣିଗ୍ରାହୀ ଆଦି ସହକର୍ମୀମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ୭ ଦିନ ଧରି ଚାଲିବାକୁ ଯାଉଛି କଳିଙ୍ଗ ବାଲିଯାତ୍ରା। ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଶୁକ୍ରବାର ହେବ ବୋଇତ ବନ୍ଦାଣ ଉତ୍ସବ। ଏଥିପାଇଁ ପାରାଦୀପ ବିଜୁ ମଇଦାନ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ସନ୍ଧ୍ୟାରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଯୋଗ ଦେଉଛନ୍ତି। ତେବେ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ଚଳିତ ବର୍ଷ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ 560ଟି ଷ୍ଟଲ ପଡ଼ିଥିବା ବେଳେ 700ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ବସିବାର ବ୍ୟବସ୍ଥା ହୋଇଛି। ଅଧିକ ଭୀତିକୁ ଲକ୍ଷ୍ୟ ରଖି ବାଲିଯାତ୍ରାରେ 7ଟି ପ୍ଲାଟୁନ୍ ଫୋର୍ସ, 2ଟି ପ୍ଲାଟୁନ୍ ହୋମଗାର୍ଡ, 16 ଜଣ ଅଫିସର ଓ 3 ଜଣ ଆଇଆଇସି ନିୟୋଜିତ ହୋଇଛନ୍ତି।
ପ୍ରତିବର୍ଷ ବେପାର ଭଲ ହୁଏ, ଏ ବର୍ଷ ବି ଆଶା ରଖିଛି ଆଉ ଟିକେ ଭଲ ହେବା ପାଇଁ। ଆଉ ଫାଷ୍ଟଫୁଡ଼୍ ଦୋକାନ ତ special item chilli chicken, roll, chowmein, chaat. ଏଠି 4-5 ବର୍ଷ ହେଲା।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2018 ଏ ବର୍ଷ ଖୁବ୍ ଜାକଜମକରେ କରିବା ପାଇଁ ପ୍ରଶାସନ ସ୍ଥିର କରିଛି ମାନନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତଙ୍କ ଏଠି ଯେତେ ଇଣ୍ଡଷ୍ଟ୍ରିଆଲ ଗ୍ରୁପ୍ ଏବଂ ପାରାଦୀପ ମ୍ୟୁନିସିପାଲିଟି, ପୋଲିସ ପ୍ରଶାସନ, ଜିଲ୍ଲାପାଳ ସମସ୍ତଙ୍କ ସହଯୋଗରେ ଏହାକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ଚାଲିଛି। ତା ସହିତ 7 ଦିନ ଧରି ଏହି କଳିଙ୍ଗ ବାଲିଯାତ୍ରା ଚାଲିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।